ଶେଷଯାତ୍ରାରେ ବଳଙ୍ଗା ପୀଡ଼ିତା। ନିଜ ଗାଁ ବାୟାବରରେ ହେବ ଶେଷକୃତ୍ୟ। ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ସମୂହ ନମାଜ ପାଠ ପରେ କବର ଦିଆଯିବ। ଗତକାଲି ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୀଡ଼ିତାଙ୍କ ଗାଁ ବାୟାବରକୁ ନିଆଯାଇଥିଲା ତାଙ୍କର ମୃତଦେହ। ମର ଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲିଠାରୁ ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଗାଁର ସମସ୍ତ ରାସ୍ତାରେ ଜଗି ରହିଛନ୍ତି ପୋଲିସ ଫୋର୍ସ। ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଅତିରିକ୍ତ ଏସ୍ପି, ଅତିରିକ୍ତ ତହସିଲଦାର ଏବଂ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ହସ୍ପିଟାଲ ବେଡ୍ରେ 15 ଦିନ ଧରି ମୃତ୍ୟୁ ସହ ଲଢ଼େଇ କରି ହାରିଯାଇଥିଲେ ନାବାଳିକା। ଆଶିଷ ରଞ୍ଜନ ମିଶ୍ର ଗୋପ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶିଷ, ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି, ସମସ୍ତେ ଏକଜୁଟ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି। ଆଉ କିଛି ସମୟ ଭିତରେ ବୋଧହୁଏ ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଶେଷକୃତ୍ୟ କରାଯିବ।
ଇଏ ହେଉଛି କଳିଙ୍ଗ ଟିଭି ମାଧ୍ୟମରେ ଯଦି କହିବା ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ପାର୍ଥିବ ଶରୀର ଆସି ପହଞ୍ଚିଛି, ଯାହା ରହିଛି ପରିବାର ବନ୍ଧୁ ପରିଜନଙ୍କ ସମ୍ମୁଖରେ ଜନାଜ ନମାଜ ପାଠ କରାଯାଇଛି। ଏଠି ମଧ୍ୟ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଯିଏ ରହିଛନ୍ତି ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ସମ୍ମୁଖରେ ଜନାଜ ନମାଜ ପାଠ କରାଯାଇଛି। ନମାଜ ପାଠ କରାଯିବା ପରେ ଯେଉଁ ରହିଛି ତାଙ୍କର ପୁରା ସ୍ୱତନ୍ତ୍ର ଥିଲା, ସମୟ ନିର୍ଦ୍ଧାରିତ ଥିଲା। ଠିକ୍ ସମୟ ନିର୍ଦ୍ଧାରିତର 10 ମିନିଟ୍ ପୂର୍ବରୁ ଗୋଟେ ସୂଚନା ଦିଆଯାଇଥିଲା, ମସଜିଦ୍ ତରଫରୁ ଗୋଟେ ସୂଚନା ଦିଆଯାଇଥିଲା ଆଉ ସମସ୍ତେ ମଧ୍ୟ ପ୍ରସ୍ତୁତ ରହିଥିଲେ ଏବଂ ଯେଭଳି ଭାବରେ ଯାହା ଥିଲା ପୂର୍ବ ସୂଚନା ଅନୁଯାୟୀ ଠିକ୍ 9 ଘଟିକା ସମୟରେ ଆରମ୍ଭ ହୋଇଥିଲା ଜନାଜ ନମାଜର ପାଠ। ଆଉ ବନ୍ଧୁ ପରିବାରଜନ ଇଏ ଦେଖିପାରୁଥିବେ ଆପଣ ତମାମ ଭିଜୁଆଲ, ଆମର ଯିଏ ରହିଛନ୍ତି କ୍ୟାମେରା ପର୍ସନ ପ୍ରଦୀପ ସମ୍ପୂର୍ଣ୍ଣ ଭିଜୁଆଲ ଆପଣଙ୍କୁ ଦେଖାଉଛନ୍ତି। ଏ ହେଉଛି ତମାମ ଭିଜୁଆଲର ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଯେକୌଣସି ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ପୀଡ଼ିତା ଜଣଙ୍କର ପାର୍ଥିବ ଶରୀର ଏବେ ଜନାଜ ନମାଜ ପାଠ ସରିଛି। ଯେମିତି ରହିଛି ହିନ୍ଦୁ ପରିବାରର ଶୁଦ୍ଧିକ୍ରିୟାର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଯେମିତି 12 ଦିନ ରହେ, ସେଭଳି ଭାବରେ ମଧ୍ୟ ଲଘୁ ସମ୍ପ୍ରଦାୟର ପରିବାରର 40 ଦିନ, ତମାମ 40 ଦିନ ଭିତରେ ଶୁଦ୍ଧିକ୍ରିୟାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଯାହା ସୂଚନା ରହିଛି, ଯେଉଁଦିନ ପାର୍ଥିବ ଶରୀରର କବର ଦିଆଯିବ, ଆଜି ଦିନଠାରୁ ଗଣିତ କରାଯାଇ ଚତୁର୍ଥ ଦିନ ଚାରିହାଁ ଏବଂ ସେଦିନ ମଧ୍ୟ ପାଠ କରାଯାଏ। ତାପରେ 10 ଦିନ ଗୋଟେ ପାଠ କରାଯାଏ, 20 ଦିନ ମଧ୍ୟ ଗୋଟେ ପାଠ କରାଯାଏ। ଆଉ ଶେଷରେ ଯେଉଁ ଦିନ କବର ଦିଆଯାଇଥିବ ସେଇ ଦିନଠାରୁ 40 ଦିନ ଯେଉଁଦିନ ହୁଏ ସେଦିନ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧିକ୍ରିୟାଟି ସମ୍ପନ୍ନ କରାଯାଏ। ଆଉ ସେ ଶୁଦ୍ଧିକ୍ରିୟାରେ ପାର୍ଥିବ ଶରୀରର ଅନ୍ତ୍ୟେଷ୍ଟି ଶୁଦ୍ଧିକ୍ରିୟା ସମ୍ପନ୍ନ କରାଯିବାର ଗୋଟେ ସୂଚନା ରହିଛି। ଏ ହେଉଛି ତମାମ ଚିତ୍ର, ଏ ବିଧି ବ୍ୟବସ୍ଥା ଯେଉଁଭଳି ଭାବରେ ଲଘୁ ସମ୍ପ୍ରଦାୟର ଯେଉଁଭଳି ତାଙ୍କର କାର୍ଯ୍ୟକ୍ରମ ରହିଛି। ବନ୍ଧୁ ପରିବାରଜନମାନେ ଆସିଥିଲେ, ଉପସ୍ଥିତ ଥିଲେ। ସେମାନେ ଯେଉଁ ଜନାଜ ନମାଜ ପାଠ କରିଥିଲେ, ଯେଉଁ ପାର୍ଥିବ ଶରୀର ପାଇଁକା ନମାଜ ପାଠନ କରିଥିଲେ। ଆମେ ନିଶ୍ଚିତ ରୂପେ ଗୋଟେ ପ୍ରତିକ୍ରିୟା ନେବା।
କବ୍ରସ୍ଥାନ ସବୁ ହେଇଗଲା ସେ ଆଜ୍ଞା। ଆପଣ ତ ଦେଖୁଛନ୍ତି 400-500 ଲୋକ ବେଶୀ ହେବେ, 1000 ଲୋକ ପାଖାପାଖି ହେବେ ଆଉ। ଆଜ୍ଞା, ହଁ, ଗଲେଣି ଚାଲିଗଲେଣି ଆଜ୍ଞା। ସେ ଆଜ୍ଞା କବରସ୍ଥାନ ଯିବ, ଦଫନା ହେବ। ଆଉ ପ୍ରକ୍ରିୟା କ'ଣ ଆଜି ଯିବେ ତ ସେ ଦଫନା ହେବେ ଆଉ କ'ଣ ଆଜ୍ଞା। ସେସବୁ ଅଛି ଆମର, ଯେମିତି ହେଲା କଥା ହେଇଛି। ସେ ତ କବର ଖୋଲା ହେଇଛି, ତାପରେ ତାକୁ ଶୁଆ ହେବ, ବାଉଁଶ ଦିଆହେଇକି ତାପରେ ସବୁ କାମ ହେବ ଆଉ କ'ଣ।
ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ତାଙ୍କର ରହିଛି, କିଭଳି ଭାବରେ କବର ଦିଆଯିବ, ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କର୍ମ କରାଯିବା ପାଇଁ, ସମ୍ପନ୍ନ କରାଯିବା ପାଇଁ ଯେଉଁ ସ୍ଥାନକୁ ଆସିଥିଲା ଜନାଜ ନମାଜ ପଢ଼ିବା ପାଇଁ ଯେଉଁ ଜାଗାକୁ ଆସିଥିଲେ ସେ ଜାଗାରୁ ଏବେ କବର ସ୍ଥାନକୁ ପାର୍ଥିବ ଶରୀର ଯାଇଛି। ଏବଂ ସେଠାରେ ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ ତାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ଯେହେତୁ ଲଘୁ ସମ୍ପ୍ରଦାୟର ଯାହା ରହିଛି ତାଙ୍କର ରୀତିନୀତି ରହିଛି, କବର ଦେବା ସମୟରେ କୌଣସି ଚିତ୍ର ମଧ୍ୟ ଉତ୍ତୋଳନ କରାନଯାଏ, ତାକୁ ତମାମ ଚିତ୍ର ମଧ୍ୟ ଆମେ ଦେଖାଇ ପାରୁନୁ। ସେଥିପାଇଁ ଏ ଘଟଣା ନିହାତି ରୂପେ ଯେଉଁ ଲଘୁ ସମ୍ପ୍ରଦାୟର ପରିବାରର ଯେଉଁ ତାଙ୍କର ରହିଛି ବିଧି ବ୍ୟବସ୍ଥା, 40 ଦିନ ପର୍ଯ୍ୟନ୍ତ ତାଙ୍କର କରାଯିବ ଶୁଦ୍ଧିକ୍ରିୟା, 40 ଦିନରେ ସମ୍ପନ୍ନ ହେବ। ଶେଷରେ 40 ଦିନ ପରେ ତାଙ୍କର ଶୁଦ୍ଧିକ୍ରିୟା ସମ୍ପନ୍ନ ହେବ। ଇଏ ହେଉଛି ତମାମ ଚିତ୍ର ଆପଣ ଦେଖିପାରୁଥିବେ। ମଧୁସ୍ମିତା।
ବିଲକୁଲ, ଯେମିତି ଆଶିଷ ସୂଚନା ଆପଣ ଦେଉଛନ୍ତି ଯେ ଯେଉଁ ବିଧି, ଯେଉଁ ପ୍ରକ୍ରିୟା ରହିଥାଏ ତାହା କରାଯାଉଛି ବର୍ତ୍ତମାନ ସମୟରେ ଏବଂ ସମୂହ ନମାଜ ପାଠ ମଧ୍ୟ କରାଯାଇଛି। ପାଖାପାଖି ହଜାରେ ଲୋକ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଆଉ କିଛି ସମୟ ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଅର୍ଥାତ୍ କବର ଦିଆଯିବ, ଯାହା ବିଧି ବ୍ୟବସ୍ଥା ରହିଛି ସେହି ଅନୁସାରେ। କିନ୍ତୁ ବର୍ତ୍ତମାନ ସମୟରେ ସୁରୁଖୁରୁରେ ସବୁକିଛି ଚାଲିଛି ଏବଂ ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ମୁତୟନ କରାଯାଇଛି। ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।